ଆଜକୁ ପ୍ରାୟ 165 ବର୍ଷ ପୂର୍ବର କଥା। 1958 ମସିହା ନଭେମ୍ବର ମାସ 30 ତାରିଖ 25 ଜଣ ଶିଖ ମାନେ ବାବା ଫକିର ସିଂଙ୍କ ନେତୃତ୍ୱରେ ବିବାଦୀୟ ମନ୍ଦିର ଗର୍ଭଗୃହକୁ ଯାଇ ପୂଜାର୍ଚ୍ଚନା କରିବା ସହ କାନ୍ଥରେ ପ୍ରଭୁ ଶ୍ରୀରାମଙ୍କ ନାମ ଲେଖିଥିଲେ। ତାଙ୍କର ଏହି ପଦକ୍ଷେପ ଦ୍ୱାରା ଏହି ବିବାଦକୁ କୋର୍ଟର ଦ୍ବାରସ୍ଥ କରାଯାଇଥିଲା। ତାଙ୍କର ଅଷ୍ଟମ ପିଢ଼ି ଭାବରେ ବାବା ହରଜିତ ସିଂ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଲଙ୍ଗର ଲଗାଇବେ ବୋଲି କହିଛନ୍ତି। ଦୁଃଖର କଥା, ଏବେ ଜଣେ ମୂର୍ଖ ବ୍ୟକ୍ତି ଖାଲିସ୍ଥାନ ଆତଙ୍କି ଗୁରୁ ପତ୍ପନ୍ ସିଂ ହିନ୍ଦୁ ଓ ଶିଖ ମାନଙ୍କ ମଧ୍ୟରେ ଶତ୍ରୁତା ଓ ଧର୍ମ ବିଭେଦତା ସୃଷ୍ଟି କରୁଛି। ଶହ ଶହ ବର୍ଷ ପୁରୁଣା ହିନ୍ଦୁ ଓ ଶିଖ ମାନଙ୍କର ସମ୍ପର୍କକୁ ଭାଙ୍ଗିବା ପାଇଁ ଚେଷ୍ଟା ଚଳାଇଛି। ପଞ୍ଜାବକୁ ଭାରତରୁ ଅଲଗା କରିବାକୁ ଷଡ଼ଯନ୍ତ୍ର କରୁଛି। ଚାଲନ୍ତୁ, ଆଉ ଜଣେ ମହାନ ପୁରୁଷ ଗୁରୁଶ୍ରୀ ଜଗତଗୁରୁ ରାମ ଭଦ୍ରାଚାର୍ଯ୍ୟଙ୍କ ଅବଦାନ ବିଷୟରେ ଜାଣିବା। ସେ ଏମିତି ଜଣେ ବିଦ୍ୱାନ ବ୍ୟକ୍ତି, ଯାହାଙ୍କର ଗୋଟିଏ ବାକ୍ୟରେ 150 ବର୍ଷ ଧରି ଚାଲି ଆସୁଥିବା ମନ୍ଦିର ବିବାଦର ସମାଧାନ ହୋଇପାରିଲା। ସେ ଦିବ୍ୟ ପୁରୁଷ 1950 ମସିହା ଜାନୁଆରୀ ମାସ 15 ତାରିଖରେ ଜନ୍ମ ଗ୍ରହଣ କରିଥିଲେ। ଜନ୍ମ ହେବାର 2 ମାସ ପରେ ନିଜର ଦୃଷ୍ଟିଶକ୍ତି ହରାଇଥିଲେ। ନା ଲେଖିପାରୁଥିଲେ, ନା ପଢ଼ିପାରୁଥିଲେ। ଏମିତିରେ ବ୍ରେଲି ପଦ୍ଧତିକୁ ମଧ୍ୟ ବ୍ୟବହାର କରିପାରିନଥିଲେ। ତଥାପି ସେ 22 ଗୋଟି ଭାଷା କହିବାରେ ହାସଲ କରିଥିଲେ। ସୁପ୍ରିମକୋର୍ଟରେ ଯେତେବେଳେ ବିବାଦରେ ରାମଙ୍କ ଅସ୍ତିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲା, ସେହି ସମୟରେ ଜଗତଗୁରୁଙ୍କର ଗୋଟିଏ ବାକ୍ୟ ସମ୍ପୂର୍ଣ୍ଣ ମୋଡ଼ ବଦଳାଇ ଦେଇଥିଲା। ସେ କୋର୍ଟରେ ବେଦ, ପୁରାଣ ଓ ପ୍ରଭୁ ଶ୍ରୀରାମଙ୍କ ପକ୍ଷରୁ ଲଢ଼ିଥିଲେ। ସେଙ୍କ ବେଦର ଯାମିନୀ ସଂହିତାରୁ ଉଦାହରଣ ଦେଇ କହିଥିଲେ ଯେ ସରଯୂ ନଦୀଠାରୁ ଅଯୋଧ୍ୟାର ଦୂରତ୍ୱ କେତେ। ତାଙ୍କ ବାକ୍ୟରେ ପ୍ରମାଣିତ ହୋଇଥିଲା ଯେ ପ୍ରକୃତରେ ଅଯୋଧ୍ୟା ଶ୍ରୀରାମଙ୍କର ଜନ୍ମସ୍ଥଳୀ ଥିଲା। ସେ ବର୍ତ୍ତମାନ ଚିତ୍ରକୂଟରେ ରହୁଛନ୍ତି। ତାଙ୍କର ପ୍ରକୃତ ନାମ ଗିରିଧର ମିଶ୍ରା। ସେ ରାମାନନ୍ଦ ସମ୍ପ୍ରଦାୟର ଚାରି ଜଗତଗୁରୁମାନଙ୍କ ମଧ୍ୟରୁ ଜଣେ ଅଟନ୍ତି। ଆଉ ଦୁଇ ଜଣ ଜଣେ ମହାନ ଦୁଇ ଭାଇ କୋଠାରୀ ବନ୍ଧୁ ନାମରେ ପରିଚିତ ରାମ ଓ ଶରଦ କୋଠାରୀ। ରାଜେଶ ଅଗରୱାଲ ତାଙ୍କ ପୁସ୍ତକରେ ଲେଖିଛନ୍ତି ଯେ ଏହି ଦୁଇ ଭାଇ କାରସେବକ ଥିଲେ। ଦୁଇ ଭାଇ ମସଜିଦକୁ ଭାଙ୍ଗି ହିନ୍ଦୁ ପତାକା ଲଗାଇଥିଲେ। 1990 ମସିହା ଅକ୍ଟୋବର ମାସ 22 ତାରିଖରେ ହୋଇଥିବା ଗୁଳି ମାଡ଼ରେ ଦୁଇ ଭାଇ ମୃତ୍ୟୁବରଣ କରିଥିଲେ। ଆଉ ଜଣେ ବ୍ୟକ୍ତି କେ ପରାଶରଣ, ଯିଏକି ପେଶାରେ ଜଣେ ଓକିଲ, ସେ ହିନ୍ଦୁମାନଙ୍କ ପକ୍ଷରୁ ଲଢ଼ିଥିଲେ। ସ୍ୱର୍ଗତ ଅଶୋକ ସିଂହଲ ସର୍ବପ୍ରଥମେ 1984 ମସିହାରେ ଶ୍ରୀରାମ ଜାନକୀ ରଥ ଯାତ୍ରା କରିଥିଲେ। ଏହି ଆନ୍ଦୋଳନରେ ମହିଳାଙ୍କୁ ଯୋଡ଼ିବା ପାଇଁ ସେ ସେବା ସୁରକ୍ଷା ସଂସ୍କାର ସଂଗଠନ ଗଠନ କରି ଦୁର୍ଗା ବାହିନୀ ଏବଂ ବଜରଙ୍ଗ ଦଳ ଗଠନ କରିଥିଲେ। ସେ 1990ରେ ବେଶ ପରିବର୍ତ୍ତନ କରି ରଥଯାତ୍ରା ଦ୍ୱାରା ଅଯୋଧ୍ୟାରେ ପହଞ୍ଚିଥିଲେ। ତାଙ୍କର ପଥକୁ ଅନୁସରଣ କରି ଲାଲ କୃଷ୍ଣ ଆଡଭାନୀ ଅଯୋଧ୍ୟା ଅଭିମୁଖେ ରଥଯାତ୍ରା କରିଥିଲେ। ଆଉ ଜଣେ ମହାନ ମାନବବାଦୀ ବ୍ୟକ୍ତିତ୍ୱ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ ଯାଦବ ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ପରି କାରସେବକମାନଙ୍କ ଉପରେ ଗୁଳି ଚଳାଇବା ପାଇଁ ଆଦେଶ ଦେଇନଥିଲେ। ଆଉ ଜଣେ ମହାନ ବ୍ୟକ୍ତି, ଯିଏକି ହିନ୍ଦୁଙ୍କ ଆଧ୍ୟାତ୍ମିକ ମନୋଭାବ ବୁଝିପାରି ନିଜର ଚାକିରି ଛାଡ଼ିବା ପାଇଁ ମଧ୍ୟ ପଛାଇ ନଥିଲେ। ପ୍ରଧାନମନ୍ତ୍ରୀ ଜବାହର ଲାଲ ନେହେରୁଙ୍କ ବହୁତ ଚାପ ସତ୍ତ୍ୱେ ବିବାଦୀୟ ଢାଞ୍ଚାରୁ ବାହାରିଥିବା ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତିକୁ ଉକ୍ତ ସ୍ଥାନରୁ ହଟାଇବା ପାଇଁ ମନା କରିଦେଇଥିଲେ। ସେହିପରି ଦୁଇ ଜଣ ଆର୍କୋଲୋଜିଷ୍ଟ ବିବି ଲାଲ ଓ କେ କେ ମହମ୍ମଦ ହାଇକୋର୍ଟରେ ପ୍ରମାଣ ତଥ୍ୟ ମାଗିବା ପୂର୍ବରୁ ସମସ୍ତ ପ୍ରମାଣ ଦେଇଦେଉଥିଲେ। ତାଙ୍କର ଯୋଗଦାନ ଫଳରେ ବିବାଦୀୟ ସ୍ଥାନରେ ପୂର୍ବରୁ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଥିବା ପ୍ରମାଣିତ ହୋଇଥିଲା। ସର୍ବଶେଷରେ ପ୍ରଭୁ ଶ୍ରୀରାମଙ୍କ ଆଶିଷ ପାଇଁ ଆମେ ବିଜୟ ହାସଲ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ବିଶେଷ ଯୋଗଦାନ ମଧ୍ୟ ରହିଛି। ତେବେ ଆସନ୍ତାକାଲି ପ୍ରଭୁ ଶ୍ରୀରାମଙ୍କ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଉଛି। ସେଥିପାଇଁ ସାରା ଭାରତ ଉତ୍ସବ ମୁଖର ହୋଇ ଉଠିଛି। ଜୟ ଶ୍ରୀରାମ ଧ୍ୱନିରେ ସାରା ବିଶ୍ୱ ପ୍ରକମ୍ପିତ ହୋଇଛି। ଆସନ୍ତୁ, ଏହି ଭବ୍ୟ ମୁହୂର୍ତ୍ତକୁ ଦୀପାବଳି ପରି ପାଳନ କରିବା। ସମସ୍ତେ ଏକା ସ୍ୱରରେ କହିବା, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏହିପରି ପ୍ରତିଦିନ ଖବର ଜାଣିବା ପାଇଁ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।